ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ତୁମ ସମସ୍ତଙ୍କୁ ବୋବାଲ ଏଜୁକେସନ୍ ଅଶେଷ ଅଶେଷ ସ୍ୱାଗତ। ଆଜି ଆମେ ପଢ଼ିବା ଘନମୂଳ। ଘନମୂଳ ମାନେ କ୍ୟୁବ୍ ରୁଟ୍। କ୍ୟୁବ୍ ମାନେ ଯେଉଁମାନେ ବି ଇଏ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛେ, ତା ପୂର୍ବରୁ ଆର ସ୍କୋୟାର ରୁଟ୍ ବା ବର୍ଗମୂଳ ବାହାର କରିବା ଓ ୟୁନିଟ୍ ପ୍ଲେସ୍ 5ର ଭିଡ଼ିଓ ଫାଷ୍ଟ ଦେଖ ଏବଂ ତାହାର ଲିଙ୍କ୍ ମୁଁ ତୁମକୁ ଡେସ୍କ୍ରିପସନ୍, ଇଏ ଭିଡ଼ିଓର ଜଷ୍ଟ ତଳେ ଗୋଟେ ଡେସ୍କ୍ରିପସନ୍ରେ ଅଛି, ଲିଙ୍କ୍ ଦେଇଦେଇଥିବି। ସେ ମାଧ୍ୟମରେ ଆଗେ ଦେଖିକି ଏ ଭିଡ଼ିଓ ଦେଖିଲେ ତୁମକୁ ବୁଝିବା ପାଇଁ ବହୁତ ସହଜ ହେବ। ଆଚ୍ଛା, ଆମେ ଘନମୂଳ ବାହାର କରିବା ପୂର୍ବରୁ ଆମେ ଟିକେ ହିଣ୍ଟସ୍ ଦେଖିବା ଯେ ଘନମୂଳ କ'ଣ। 2ର କ୍ୟୁବ୍ 8, ଏଟା ହେଲା ଘନ। 8ର କ୍ୟୁବ୍ ରୁଟ୍ ହେଉଛି 2, ଏଟା ହେଲା ଘନମୂଳ, ହଁ କି ନାହିଁ? ଆଚ୍ଛା, ଏଟା ଜାଣି ସାରିଲା ପରେ ତୁମକୁ ଆଉ ଗୋଟେ କଥା ତୁମକୁ ଭଲ କିନି ମୁଁ ତମେ ଜଣାଇ ଦେଉଛି ଯେ ଏ ଭିଡ଼ିଓର ଲାଷ୍ଟରେ ମୁଁ ତୁମକୁ ତିନୋଟି ଷ୍ଟେପ୍ କହିବି, ତିନୋଟି ମେଥଡ଼ କହିବି, ଯାହା ମାଧ୍ୟମରେ କ୍ୟୁବ୍ ରୁଟ୍ ମାତ୍ର 3ରୁ 5 ସେକେଣ୍ଡରେ ତୁମେ ମୁହଁରେ ବାହାର କରିବ। ତା ଭିଡ଼ିଓ ଲାଷ୍ଟରେ ମୁଁ ତୁମକୁ ଏ ଭିଡ଼ିଓକୁ ପୁରା ପୁରା କମ୍ପ୍ଲିଟ୍ ଦେଖ, ଲାଷ୍ଟ ବେଳକୁ ମୁଁ ତୁମକୁ ତିନିଟା ଷ୍ଟେପ୍ କହିଦେବି। ଆଚ୍ଛା, ଇଏ ଘନମୂଳ ବାହାର କରିବାର ଗୋଟିଏ ଛୋଟିଆ କଣ୍ଡିସନ୍ ଅଛି। ସବୁଥିରେ କଣ୍ଡିସନ୍ ଥାଏ, ଏଥିରେ ବି କଣ୍ଡିସନ୍ ଅଛି। କ'ଣ ଛୋଟିଆ କଣ୍ଡିସନ୍ ଏଇଆ କି, ଯେମିତିକି ବିଗ୍ ବଜାର କି ଅନ୍ୟମାନଙ୍କର ଯେମିତି 50% ଅଫ୍ ଷ୍ଟାର ମାର୍କ ମରା ହେଇଥିବ ନା, ଟର୍ମ ଆଣ୍ଡ କଣ୍ଡିସନ୍ ଆପ୍ଲାଏ। ଏଥିରେ ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ? ଘନମୂଳ 3 ସେକେଣ୍ଡରେ କେମିତି ବାହାର କରିବ ଏତେ ବଡ଼ ବଡ଼ ଘନମୂଳ? କଣ୍ଡିସନ୍ ଏହା ହେଉଛି ଯେ 1ରୁ 10 ମିନିମମ୍ ତୁମକୁ କ୍ୟୁବ୍ ମନେ ରଖିବାକୁ ପଡ଼ିବ। ସତ କଥାରେ ନାହିଁ ନା, ବୁଝୁ ନ ବୁଝୁ ପଡ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ଠିକ୍ ସେଇଭଳିଆ ତୁମକୁ 10 ପର୍ଯ୍ୟନ୍ତ, ମାତ୍ର 10 ପର୍ଯ୍ୟନ୍ତ ତୁମେ ଯଦି କ୍ୟୁବ୍ ମନେ ରଖିଦେଉଛ, ଘନମୂଳ ତୁମେ 3 ସେକେଣ୍ଡରୁ 5 ସେକେଣ୍ଡ ଭିତରେ କରିବ, ଏଇଟା ମୋର ଗ୍ୟାରେଣ୍ଟି। କିନ୍ତୁ ଭିଡ଼ିଓ ଲାଷ୍ଟରେ ତିନିଟା ଷ୍ଟେପ୍ କହିବି, ସେଟାକୁ ଭଲ କିନି ଭିଡ଼ିଓକୁ କମ୍ପ୍ଲିଟ୍ ଦେଖ। ସେ ଲାଷ୍ଟରେ ମୁଁ ତୁମକୁ ସେ ଭିଡ଼ିଓ ସେ ଷ୍ଟେପ୍ରେ ମୁଁ ତୁମକୁ କହିଦେବି କେମିତି 3ରୁ 5 ସେକେଣ୍ଡରେ କରିବ। ଆସ ଦେଖିବା। ଏଇଠି ଦେଖ, ମୁଁ ଏଇଠି 1ରୁ 9 ପର୍ଯ୍ୟନ୍ତ ତୁମକୁ କ୍ୟୁବ୍ ଲେଖିଛି, ହଁ କି ନାହିଁ? ଆଚ୍ଛା, 1ର କ୍ୟୁବ୍ 1, 2ର 8, 3ର 27, 4ର 64, 6ର 216, 7ର 343, 8ର 512, 9ର 729। ଦେଖ, ମୁଁ ତୁମକୁ ଏଥିରେ ଟିକେ ମାର୍କ କର। 1ର କ୍ୟୁବ୍ 1, 4ର କ୍ୟୁବ୍ 64, 6ର କ୍ୟୁବ୍ 216 ଏବଂ 9ର କ୍ୟୁବ୍ 729ରେ କିଛି ଗୋଟେ ସିମିଲାରିଟି ଅଛି। ଦେଖ, 1ର କ୍ୟୁବ୍ 1, ଏକକ ସ୍ଥାନରେ 1 ଅଛି। 4ର କ୍ୟୁବ୍ 64, ଏକକ ସ୍ଥାନରେ 4 ଅଛି। ସେଭଳିଆ 5ର କ୍ୟୁବ୍ 125, ଏକକ ସ୍ଥାନରେ 5 ଅଛି। 6ର କ୍ୟୁବ୍ 216, ଏକକ ସ୍ଥାନରେ 6 ଅଛି ଏବଂ 9ର କ୍ୟୁବ୍ 729, ତାର ଏକକ ସ୍ଥାନରେ 9 ଅଛି। ମାନେ ଇନଡାଇରେକ୍ଟଲି ଆମର କେତେଟା ଗଲା? 1, 2, 3, 4 ଆଉ 5ଟା କାମ ସରିଯାଇଛି। ଆଉ ରହିଲା କେତେଟା? 4। ଆଉ ଚାରିଟା ଏଲିମେଣ୍ଟ ରହିଲା। ଚାରିଟା ଏଲିମେଣ୍ଟ ଦେଖ, 2ର କ୍ୟୁବ୍ 8, ତାହେଲେ 8ର କ୍ୟୁବ୍ 512। ଦେଖ, 2 ତାର ଏକକ ସ୍ଥାନରେ, 2ର କ୍ୟୁବ୍ ବାହାରିଲା ବେଳେ ଏକକ ସ୍ଥାନରେ 8 ଆସୁଛି, 8ର କ୍ୟୁବ୍ ବାହାର କଲା ବେଳେ ଏକକ ସ୍ଥାନରେ 2 ଆସୁଛି। ଇଏ ପରସ୍ପର ବିପରୀତ, ହଁ କି ନାହିଁ? ସେଇଭଳିଆ 3ର କ୍ୟୁବ୍ 27, 7ର କ୍ୟୁବ୍ 343, ପରସ୍ପର ବିପରୀତ, ହଁ କି ନାହିଁ? ବାସ୍, ଏଇ ଲିଙ୍କଟାକୁ ଟିକେ ମନେ ରଖିବାର ଅଛି। କ'ଣ? 1, 4, 5, 6 ଆଉ 9ର ଏକକ ସ୍ଥାନରେ ସେଇଆ ହିଁ ଆସେ। 1ରେ ସେଇଆ ଆସିବ, 4ରେ ସେଇଆ ଆସିବ, 5ରେ ସେଇଆ ଆସିବ, 6ରେ ସେଇଆ ଆସିବ ଏବଂ 9ରେ ସେଇଆ ଆସିବ। ଖାଲି 3ର ଅପୋଜିଟ୍ରେ 3, 2ର କ୍ୟୁବ୍ ଯେତେବେଳେ ବାହାର କରୁଛନ୍ତି 8 ଆସୁଛି, 8ର କ୍ୟୁବ୍ ଯେତେବେଳେ ବାହାର କରୁଛନ୍ତି 2 ଆସୁଛି। ସେଇଭଳି 3ର କ୍ୟୁବ୍ 7 ଆସୁଛି ଏବଂ 7ର କ୍ୟୁବ୍ 3 ଆସୁଛି ୟୁନିଟ୍ ପ୍ଲେସ୍ରେ, ଏକକ ସ୍ଥାନରେ, ହଁ କି ନାହିଁ? ଆସ, ଆଚ୍ଛା ପିଲାମାନେ, ଆସ ଦେଖିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ବଡ଼ଟେ ନେଇଯାଇଛି, ସ୍ୱାଭାବିକ ନେବି ନା, କାରଣ ଏଇଠି 3 9ର କ୍ୟୁବ୍ରେ 729, 10ର 1000, ତ 4 ଅଙ୍କ ଆସିଲେ ମୁଁ ବଡ଼ ନେଇକି ଆରେ କହିଛି ନା, 3 ସେକେଣ୍ଡରୁ 5 ସେକେଣ୍ଡ ଭିତରେ ବନେଇବ। କେମିତି ବନେଇବ ଆସ ଦେଖିବା। ପୁରା ଭଲ କିନି ଦେଖ, ପୁରା ବୁଝିପାରିବ। ଦେଖ, ମୁଁ କହିଛି ସ୍କୋୟାର ମାନେ 2, ଘନ ମାନେ 3, ହଁ କି ନାହିଁ? ଠିକ୍ ସେଇଭଳିଆ ଯଦି ଯିଏ ଭିଡ଼ିଓ ଦେଖିନା ତାର ସ୍କୋୟାର ରୁଟ୍ର ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓ ଫାଷ୍ଟ ଦେଖ, ତୁମକୁ ଏ ଘନ କ୍ୟୁବ୍ ରୁଟ୍ ଆହୁରି ସହଜ ଲାଗିବ।
ସେଟା ଦେଖି ସାରିଲା ପରେ ଇଏ ଏଟା ବହୁତ ସହଜ ଲାଗିବ। ଆସ, ଫାର୍ଷ୍ଟ ଏକ୍ଜାମ୍ପଲ 474552। କ'ଣ କରିବି? ଡାହାଣ ପଟରୁ, ଏଇପଟରେ ଡାହାଣ ନା, ଏଇଟା ତମର ବାଁ, ଏଇଟା ଡାହାଣ ପଟରୁ ତିନିଟା ଘର ଡେଇଁ ସେପଟକୁ ଗୋଟେ ଗାର ଟାଣି। କ'ଣ କଲି? ଗାର ଟାଣିଲି। ଆଚ୍ଛା, ଦେନ୍ କ'ଣ କରିବି? ଏବେ ଏକକ ସ୍ଥାନରେ 2 ଅଛି। କାହାର ଏକକ ସ୍ଥାନରେ 2 ଆସୁଥିଲା? ଦେଖ, କାହାର ଏକକ ସ୍ଥାନରେ 2 ଆସୁଥିଲା? 8ରେ ଆସୁଥିଲା 2। ତାହେଲେ ଆର ଏକ ସ୍ଥାନରେ 2 ଆସୁଛି କାହାର? 8ର। ତାହେଲେ 8 ହେଇଗଲା। ଆ କାମ ସରିଗଲା। ଏବେ ରହିଲା 474। କାହାର କ୍ୟୁବ୍ 474 କିମ୍ବା ତାଠୁ ଜଷ୍ଟ କମ୍? କାହାର କ୍ୟୁବ୍ ଦେଖ, 9 ରହିଲେ 729, 8 ରହିଲେ 512। 512 ଅଧିକ ହେଇଯାଉଛି, କମ୍ କିଏ? 3 ରହିଲେ 343। ତାହେଲେ କ'ଣ 7 ରହୁଛି 343, ତାହେଲେ 7। ଆନ୍ସର ଖତମ। କଷ୍ଟ? ବହୁତ ସହଜ, ଦେହର ମଳି। ଭିଡ଼ିଓ କମ୍ପ୍ଲିଟ୍ ଦେଖି ସାରିଲା ପରେ ତମକୁ ଲାଗିବ ଯେ କ୍ୟୁବ୍ ରୁଟ୍ ଏତେ ସହଜ, ଆମେ କେବେ ଭାବିନଥିଲୁ। ହଁ, ଏବେ ଦେଖ, ମୁଁ ଆଉ ଥରେ ତମକୁ ଦେଖେଇ ଦଉଛି। ଫାଷ୍ଟ କ'ଣ କଲେ? ତିନିଟା ଘର ଛାଡ଼ିଲେ। ତାପରେ ଏକକ ସ୍ଥାନରେ କ'ଣ ଅଛି? କାହାର ଏକକ ସ୍ଥାନରେ କ'ଣ ଆସୁଛି? ସେଠି 8ର 2 ଆସୁଛି, 7ର 3 ଆସୁଛି, 3ର 7 ଆସୁଛି, 8ର 2 ଆସୁଛି, ହଁ କି ନାହିଁ? 2ର 8 ଆସୁଛି ସେଇଭଳି। ଆଚ୍ଛା, ଏପଟରେ ଯୋଉ ରହିଲା, ବାମ ପଟରେ ଯୋଉ ସଂଖ୍ୟା ରହିବ, ତା କାହାର କ୍ୟୁବ୍ ସେତିକି କିମ୍ବା ତାଠୁ ଜଷ୍ଟ କମ୍। ଅଠର। ଆଉ ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା। ଆଚ୍ଛା, ଆଚ୍ଛା, ଦେଖିବା ସେକେଣ୍ଡ ଏକ୍ଜାମ୍ପଲ 79507, ହଁ କି ନାହିଁ? ଏବେ କ'ଣ କରିବା? ଫାଷ୍ଟ କ'ଣ? ଡାହାଣ ପଟରୁ ତିନିଟା ଘର ଛାଡ଼ିଦେବା। ଛାଡ଼ିଦେଲେ। ଆଚ୍ଛା, ଏକକ ସ୍ଥାନରେ 7 ଅଛି। କାହାର 7 ଆସେ? 3ର 7 ଆସେ, 7ର 3 ଆସେ। 3 3 3 27। ଏଇଠି ଦେଖ, 7 ଆସୁଛି, 3 3 ଆସିଗଲା। ଆ କାମ ସରିଗଲା। ଏବେ ରହିଲା 79। କାହାର କ୍ୟୁବ୍ 79 କିମ୍ବା ଜଷ୍ଟ ତାଠୁ କମ୍? 79 କାହାର? 4 ଚଉ 64, 5ରେ ହେଲେ 125 ଅଧିକ ହେଇଯାଉଛି। ଜଷ୍ଟ ତାଠୁ କମ୍ କିଏ? 64। ତାହେଲେ 4 43। ଆନ୍ସର। କେତେ ସହଜ। ଆସ ପିଲାମାନେ, ଆମେ ଥାର୍ଡ ଏକ୍ଜାମ୍ପଲ ଦେଖିବା। କ'ଣ କରିବା? ଫାଷ୍ଟ ଜଲ୍ଦି ଜଲ୍ଦି ଡାହାଣ ପଟରୁ ତିନିଟା ଘର ଛାଡ଼ିବା। ଏକକ ସ୍ଥାନରେ 6 ଆସୁଛି। କାହାର? 6ର ତ 6 ହିଁ ଆସେ। 6 46। କାହାର କ୍ୟୁବ୍ 46 କିମ୍ବା ତାଠୁ ଜଷ୍ଟ କମ୍? 5 ପଞ୍ଚା 4 ଚଉ 64, 4 ଚଉ 16 ଚଉ 64, 4 ଆସୁଛି 64, 3 27। 64 ହେଲେ ଅଧିକ ହେଇଯାଉଛି, ତାହେଲେ ଜଷ୍ଟ ତାଠୁ କମ୍ କିଏ? 27। ତାହେଲେ କ'ଣ 3 3 ତାଠୁ ଜଷ୍ଟ କମ୍ ହେଉଛି, 3 କ୍ୟୁବ୍ 27। ତାହେଲେ 27 ହେଲେ ତାଠୁ ଅଧିକ ହେଲା ବେଳକୁ ବହୁତ ହେଇଯାଉଛି, ତାହେଲେ 3 36। ଆନ୍ସର 36। 10 ମାନେ କହନ୍ତି ନା ତିନି, ମାନେ କହନ୍ତି ପିଲା ଯେତେବେଳେ କରୁଥିବେ, ଗୁଣୁଥିବେ, ତମେ ମୁହଁରେ ମୁହଁରେ କରିଦେଇକି ବାହାରି ପଳେଇବ, ହଁ କି ନାଇଁ? ଆଚ୍ଛା, ଦେଖିବା କ'ଣ କରିବା। ଟିକେ ଜଲ୍ଦି ଜଲ୍ଦି କରିବା, କେମିତି ସ୍ପିଡ୍ ବଢ଼ିଯିବ। ଜାଣିଗଲେଣି ତିନିଟା ଏକ୍ଜାମ୍ପଲ। ଏବେ ଫୋର୍ଥ ଏକ୍ଜାମ୍ପଲ କ'ଣ? ଡାହାଣ ପଟରୁ ତିନିଟା ଘର ଛାଡ଼ିଦେଲେ, ଛାଡ଼ିଦେଲେ। ହଁ, ଏବେ ଏକକ ସ୍ଥାନରେ 9 ଆସୁଛି। କାହାର କାହାର 9 ଆସୁଛି? କାହାର 9 ଆସୁଛି? 9ର 9 ଆସୁଛି। କାହାର ସେଇ ସେମ୍ ଆସେ? ଟିକେ ଫ୍ଲାସବ୍ୟାକ୍ ମାରିଦେବା। 1ରେ ଆସିବ, 4ରେ ଆସିବ, 5ରେ ଆସିବ, 6ରେ ଆସିବ ଏବଂ 9ର ଆସିବ। ପାଞ୍ଚଟା ଜିନିଷରେ ଆସୁଥିଲା ସେମ୍, ୟୁନିଟ୍ ପ୍ଲେସ୍ରେ ସେମ୍ ଆସୁଥିଲା। ତାହେଲେ 9ର 9 ଆସୁଥିଲା। ଏବେ 6, କାହାର କ୍ୟୁବ୍ 6 କିମ୍ବା 6ଠୁ ଜଷ୍ଟ କମ୍? ଦେଖ, 2ର 2 ଦୁନେ 4 ଦୁନେ 8, 2ର କ୍ୟୁବ୍ 8, 8 ଅଧିକ ହେଇଯାଉଛି, ତାଠୁ ଜଷ୍ଟ କମ୍ କିଏ? 1। ତାହେଲେ 19। କେତେ ସହଜ। ଆସ ପିଲାମାନେ, ଯାହା ମୁଁ ତୁମକୁ କହିଥିଲି ଲାଷ୍ଟ ଷ୍ଟେପ୍ରେ, ମୁଁ ତୁମକୁ ତିନିଟା ଷ୍ଟେପ୍ କହିବି, ଗୋଲ୍ଡେନ୍ ଷ୍ଟେପ୍ କହିବି, ଯାହା ପନ୍ଦରରେ ତୁମେ ମାତ୍ର 3ରୁ 5 ସେକେଣ୍ଡରେ କେମିତି କରିବ ଦେଖିବା। ଆସ, କ'ଣ ସେ ଷ୍ଟେପ୍ ଗୁଡ଼ାକ ଏ ରହିଲା କେମିତି ଦେଖ। ଫାଷ୍ଟ ମୁଁ ଭଲ କେମିତି ଦେଖ, ଡାହାଣ ପଟରୁ ତିନିଟା ପ୍ଲେସ୍ ଛାଡ଼ିବ। ଡାହାଣ ପଟରୁ ଦେଖ, ଏଇଠି ଏ ଏକ୍ଜାମ୍ପଲ ଲାଗିଛି 6 8 5 9। ଡାହାଣ ପଟରୁ ତିନିଟା ଘର ଛାଡ଼ିଲି ଫାର୍ଷ୍ଟ ଷ୍ଟେପ୍ରେ। ସେକେଣ୍ଡ ଷ୍ଟେପ୍ରେ କ'ଣ କଲି? ୟୁନିଟ୍ ପ୍ଲେସ୍ କିମ୍ବା ଏକକ ସ୍ଥାନରେ ଚେକ୍ କରିବା କେତେ ଅଛି। ଏବେ ୟୁନିଟ୍ ପ୍ଲେସ୍ ଏକକ ସ୍ଥାନରେ କେତେ ଅଛି? 9 ଅଛି, ହଁ କି ନାହିଁ? ଏଇଠି 9 ଅଛି। କାହାର ୟୁନିଟ୍ ପ୍ଲେସ୍ରେ, କାହାର କ୍ୟୁବ୍ରେ ୟୁନିଟ୍ ପ୍ଲେସ୍ରେ 9 ଆସୁଛି? 9ର 9 ଆସୁଛି, 9 ରଖିଲି। ତାପରେ ଥାର୍ଡ ଷ୍ଟେପ୍ରେ କ'ଣ କରିବା? ବାମ ପାଖରେ ଯାହା ରହିଲା, ଯେଉଁ ସଂଖ୍ୟା ରହିଲା, ସେ କାହାର କ୍ୟୁବ୍ ଏବଂ ନଚେତ୍ ତାଠୁ ଜଷ୍ଟ କମ୍ କାହାର କ୍ୟୁବ୍, ନିକଟବର୍ତ୍ତୀ କାହାର କ୍ୟୁବ୍ ହେଉଛି? 6।
କାହାର କ୍ୟୁବ୍? 2ର ହେଉଛି 8 ହେଇଯାଉଛି, 2ର କ୍ୟୁବ୍। ତାଠୁ ଜଷ୍ଟ କମ୍ କିଏ? 1। ତାହେଲେ 1। ବୁଝିପାରିଲ? ଇଏ ତିନିଟି ଷ୍ଟେପ୍। ଆଶା କରୁଛି ତୁମକୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିହାତି କରିବ। ଏବଂ ତୁମର କ'ଣ ମତ ନିଶ୍ଚିନ୍ତ ତୁମେ କମେଣ୍ଟ ବକ୍ସରେ ଲେଖିବ। ଆଉ କେଉଁ ପ୍ରକାରର ତୁମେ ଭିଡ଼ିଓ ଚାହୁଁଛ, ଆଉ କ'ଣ ମୁଁ ଆଉ ତୁମକୁ ଦେଇପାରିବି, ତା ନିଶ୍ଚିନ୍ତ ତୁମ ମତ ଲେଖିବ। ଏଇଭଳିଆ ତୁମେ ଭଲ ପାଉଥାଅ। ଧନ୍ୟବାଦ, ନମସ୍କାର।